Hello friends, Jay Jagannath. Welcome to my channel. ଆଜି ଆମେ ମଖନାର ଏକ ହେଲ୍ଦି ରେସିପିକୁ ଦେଖିବା। ମଖନା ବା ପଦ୍ମ ମଞ୍ଜି, ଏଥିରେ ବହୁତ ପ୍ରୋଟିନ୍ ଥାଏ। ଏହାକୁ ଆମେ ଖାଇଲେ ଆମର କ୍ୟାଲସିୟମ୍ ଡେଫିସିଏନ୍ସି ଦୂର ହୁଏ, ଆମର ସ୍କିନ୍ ଗ୍ଲୋ ହୁଏ। ଏଥିରେ ଲୋ କ୍ୟାଲୋରି ଥିବାରୁ ଆପଣ ୱେଟ୍ ଲସ୍ ପାଇଁ ମଧ୍ୟ ଏହାକୁ ଖାଦ୍ୟ ରୂପରେ ନେଇପାରିବେ। ଏହାକୁ ଖାଇଲେ ଆମର ବ୍ଲଡ଼ ପ୍ରେସର ମଧ୍ୟ କଣ୍ଟ୍ରୋଲ ହୋଇଥାଏ। ତ ଆସନ୍ତୁ ଆମେ ମଖନାର ଏକ ହେଲ୍ଦି ରେସିପିକୁ ଦେଖିବା। ମଖନାକୁ ଆପଣ ତେଲ ବା ଘିଅ ସାହାଯ୍ୟରେ ଭାଜିପାରିବେ। ଆପଣ ଯଦି ୱେଟ୍ ଲସ୍ ପାଇଁ ମଖନାକୁ ଖାଦ୍ୟ ରୂପେ ନେଇପାରନ୍ତି, ତ ତେଲ ଓ ଘିଅକୁ ଆପଣ ସ୍କିପ୍ କରିପାରିବେ। ଆମେ ମଖନାକୁ ଲୋ ଫ୍ଲେମ୍ରେ ଅଳ୍ପ ଆଞ୍ଚ ଦେଇ ହାଲକା ବାଦାମୀ ରଙ୍ଗର ହେବା ପର୍ଯ୍ୟନ୍ତ ଭାଜିବା। ମଖନାକୁ ଭାଜିଲେ ଏହା ଏକ କ୍ରଞ୍ଚି ହୋଇଯାଏ, ହାତରେ ଭାଙ୍ଗିଲେ ଭାଙ୍ଗି ହୋଇଯାଏ। ସେ ପର୍ଯ୍ୟନ୍ତ ଆମେ ମଖନାକୁ ଲୋ ଫ୍ଲେମ୍ରେ ଭାଜିବା। ଏବେ ଆମର ମଖନା ହୋଇ ଆସିଲାଣି। ଆମେ ହାତରେ ଭାଙ୍ଗିଲେ ଭାଙ୍ଗି ଯାଉଛି। ତ ଆମେ ଏବେ ମଖନାକୁ ଗ୍ୟାସ୍ରୁ ଓହ୍ଲାଇ ଦେବା। ଆମେ ଆଉ ଏକ ପ୍ୟାନ୍ରେ ଏକ ଗ୍ଲାସ୍ କ୍ଷୀର ନେଇ କ୍ଷୀରକୁ ଫୁଟିବା ପାଇଁ ଦେବା। କ୍ଷୀର ଫୁଟି ଆସିଲେ ଆମେ ଭାଜି ରଖିଥିବା ମଖନାକୁ ଆଡ଼୍ କରିବା। ମଖନା ନରମ ହେବା ପର୍ଯ୍ୟନ୍ତ ମଖନାକୁ ଏହିପରି ଭାବରେ ଗୋଳାଇବା। ସେଥିରେ ଆମେ କିଛି ଗୁଜୁରାତି ଗୁଣ୍ଡକୁ ଆଡ଼୍ କରିବା। ଗୁଜୁରାତି ଗୁଣ୍ଡ ବହୁତ ବଢ଼ିଆ ଟେଷ୍ଟ ଦେଇଥାଏ। ଆପଣ ଚାହିଁଲେ ଚିନି ବି ଆଡ଼୍ କରିପାରିବେ ଆପଣଙ୍କ ସ୍ୱାଦ ଅନୁସାରେ। ମୁଁ ଏହାକୁ ବିନା ଚିନିରେ ପ୍ରସ୍ତୁତ କରୁଛି। ଏବେ ଆମର ପ୍ରସ୍ତୁତ ହୋଇଗଲା ମଖନା। ଏବେ ଆମେ ଏହାକୁ ଥଣ୍ଡା କରିବାକୁ ଛାଡ଼ିଦେବା। ଥଣ୍ଡା ହୋଇ ଆସିଲେ ଆମେ ଏକ ପାତ୍ରରେ କାଢ଼ି ସର୍ଭ କରିବା ଓ ଏହାକୁ ଟେଷ୍ଟ କରିବା। ମଖନା ଏକ ହେଲ୍ଦି ଫୁଡ଼୍, ଏହା ବହୁତ ଟେଷ୍ଟି। ଆପଣ ଏହାକୁ ଓଷା ବ୍ରତରେ ମଧ୍ୟ କରିକି ଖାଆନ୍ତୁ ଓ ନିଜର ପରିବାର ସଦସ୍ୟଙ୍କୁ କରି ଖୁଆନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ।